Friends, welcome back to the channel. ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରି ଭଲ ଥିବେ। ତ ଫ୍ରେଣ୍ଡସ୍, ଆମେ ଲାଷ୍ଟ ବ୍ଲଗ୍ରେ ଯାଇଥିଲୁ ବିଶାଖାପାଟଣା ପହଞ୍ଚି ଯାଇଥିଲୁ। ତ ଫାଷ୍ଟ ଦୁଇଟା ପାର୍ଟ କଲି। ଫାଷ୍ଟ ପାର୍ଟ ଯେଉଁଟା ମୁଁ ଅପଲୋଡ଼ କରିସାରିଛି, ଯାଇକିନା ଆପଣ ଚେକ୍ ଆଉଟ୍ କରିପାରିବେ, ନହେଲେ I button ଦେଇଦେବି, ନହେଲେ ପ୍ରୋଫାଇଲରେ, ନହେଲେ ପ୍ଲେ ଲିଷ୍ଟ କରିଦେଇଛି ଦାରିଙ୍ଗବାଡ଼ିର। ତ ସେଇଠି ଯାଇକି ଟୋଟାଲ୍ ଦେଖିପାରିବେ, କାରଣ ଏଇ ଷ୍ଟାର୍ଟ ହେଲା ଝାରସୁଗୁଡ଼ାରୁ ଦାରିଙ୍ଗବାଡ଼ି, ଦେନ୍ ଏଇ ପର୍ଯ୍ୟନ୍ତ ପହଞ୍ଚିଛୁ। ତ ଯାଇକି ଦେଖିଦେବେ ଯଦି ଭଲ, ଆପଣ ବୁଝିପାରିବେ ଆକ୍ଚୁଆଲି ଷ୍ଟୋରିଟା। ତ ତାପରେ ଆମେ ଆର୍ କେ ବିଚ୍ ଗଲୁ। ଆର୍ କେ ବିଚ୍ ପରେ ଆମର INS Kusuର, ଯେଉଁଟା ଆମର ବୁଡ଼ା ଜାହାଜ। ତ ଏବେ ଦେଖିବାର ଅଛି ଉଡ଼ା ଜାହାଜକୁ। ତ ସେଇଟା ଗୋଟେ ମ୍ୟୁଜିୟମ୍ ହେଇଛି, ଏଇଟା ତ ଦେଖିବା। ମାନେ ବହୁତ କ'ଣ ଆମ ଇଣ୍ଡିଆରେ ଗୋଟେ କହିବାକୁ ଗଲେ ଚଳେ। ତ ଆମର ପୂର୍ବରୁ ଏଇଟା ୟୁଜ୍ କରାହେଉଥିଲା, ଏବେ ଆଉ ୟୁଜ୍ କରାହେଉନି। ତ ବହୁତ ଦେଖିବା, ମାନେ ବହୁତ ଶିଖିବା ଜିନିଷ, ବହୁତ କ'ଣ କ'ଣ ଭିତରେ ଅଛି କ'ଣ ନାହିଁ, ଯାହା ବି ଚାଲନ୍ତୁ ଦେଖିବା। ଆଉ I Hope କି ଆପଣଙ୍କୁ ବାସ୍ ପସନ୍ଦ ଆସିବ। ମୋତେ ବହୁତ ବଢ଼ିଆ ଲାଗିଲା ବୁଲିକି ରିଅଲରେ, ମାନେ ଏମିତି ଦେଖିକି ତା ଭିତରେ ଯାଇକି। ଦେଶ ପାଇଁ ଦୁଇଟା ବନା ହେଇଥିଲା, ବୁଡ଼ା ଉଡ଼ା ଜାହାଜ ଦୁଇଟା। ତ ନିହାତି ବୁଲିବା ଜାଗା ଗୋଟେ ବହୁତ ବଢ଼ିଆ ଜାଗା ଏଇଟା। ତାପରେ ଆମେ ଯିବା ମ୍ୟୁଜିୟମ୍ ଗୋଟେ ଅଛି ଆମର, ମ୍ୟୁଜିୟମ୍ ଟାଇପ୍ର, ଯେଉଁଟା ଆକ୍ୱାରିୟମ୍ ଟାଇପ୍ର, ମାନେ ବହୁତ ବଡ଼, ବହୁତ ଭେରାଇଟିର ମାଛ, ବହୁତ କିଛି। ଦେନ୍ ଫାଷ୍ଟ ଆଗ ଯିବା ଉଡ଼ାଜାହାଜକୁ, 2142।
ଦେଖ, ପୁରା କାଟୁଛି, ପୁରା ଆଙ୍ଗେଲଟା କାଟୁଛି ଦେଖ। ମାନେ ସେଇପଟେ ଓହ୍ଲେଇବନି, ସେ ଆର ପଟେ ରୁଟ୍ ଚେଞ୍ଜ କଲା।
ତ ଏବେ ଆମେ ପଳେଇ ଆସୁଛୁ ଆମର ଫାଇଟର ଜେଟ୍ ଦେଖିବା ପାଇଁ। ସେପଟେ ମାନେ ଦେଖି ସାରିଛୁ, ଦେନ୍ ଏପଟେ ଆସୁଛୁ ଦେଖିବା ପାଇଁ। ଏଇଟା 2142 ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଆଚ୍ଛା, ଏବେ ଭିତରକୁ ଯିବା। ଏବେ ଟିକେଟ୍ ଆମେ ନେଇଗଲୁ, ଟିକେଟ୍ ପଡ଼ିଲା 70, 70 140। ତ ଭିତରକୁ ଏବେ ଏଣ୍ଟ୍ରି କରିବୁ। ତ ଆମେ ଏଣ୍ଟ୍ରି କରି ସାରିଛୁ। ଏଠି ଏଣ୍ଟ୍ରିର ଗେଟ୍।
ଓ ଭାଇ,
ଆଉ ଏଇଠି ହେଲା ଆମର ଇଣ୍ଡିଆନ୍ ନେଭିର ପ୍ଲେନ୍।
ନେଭି। ଓହୋ, ଆରେ ସେ ସବମରିନ୍ ଉପରେ ସେ ଡିଜାଇନ ଥିଲା, ଏଇ ଏୟାରକ୍ରାଫ୍ଟଟା ରହୁଛି ତା ଉପରେ।
ହଁ। ଏଇ ସମୟରେ ଉପରେ କେମିତି ଏତେ ବଡ଼ ଏୟାରକ୍ରାଫ୍ଟ ରହୁଛି?
ତାର ତା ବେସଟା ବନା ହେଇଥିଲା ସେଠାରେ, ଠିକ ଦେଖିଛି ମୁଁ ସେଟା। ସେଟା ହିଷ୍ଟ୍ରି ଲେଖା ହେଇଥିଲା, ଏଇ ଏୟାରକ୍ରାଫ୍ଟଟା ସେଠି ରହୁଛି, ସେଇଥିପାଇଁ ଲେଖା ହେଇଛି।
ଓହୋ, ବୁଝିଲି ବୁଝିଲି। ଆଚ୍ଛା। ନେଭି, ହଁ। ସେଟା ବନ୍ଦ ହେଇଗଲା, ଏଟା ବି ମ୍ୟୁଜିୟମ୍ ହେଇଗଲା, ଆଉ କ'ଣ।
ଏଇଟା ଉଠା, ଏଇଟା ହେଲା ୟୁନିକ୍। ସେଟା ତ ମାନେ ଛପରି ଉଠା।
ତ ଠିକ। ତ ଏଇଟା ତାର ହେଲା ବେସ୍। ତ ଏପଟ ସାଇଡ୍ରେ କ'ଣ ଆମେ ବରାକା ବୁଲିଦେଲୁ। ଦେନ୍ ଏଗୁଡ଼ା ଯେତିକିଟା ଅଛି ଆମେ କାଲି ବୁଲିବୁ। କୈଳାସଗିରି ହେଲା, ଶ୍ରୀକାକୁଲମ ହେଲା, ଆଉ ଏଇଟା ହେଲା ଆରକୁ ଭ୍ୟାଲି, ଏଇଟା ହେଲା ଭାଇଜାଗ ଷ୍ଟିଲ୍ ଯେଉଁ ପ୍ଲାଣ୍ଟ ଅଛି, ସେଇଟା ଆମେ ରହୁଛୁ, ସାଙ୍ଗ ରୁମ୍ ଅଛି। ତ ଆଉ ଯାହା ଯାହା ପଡ଼ିଲା କାଲି ଆମେ କଭର କରିଦେବୁ। ତ ଆମେ ଭଲ ସବୁ ଏ ଭିତରେ ଆମର। ଆଚ୍ଛା, ଏ ବୋଧେ ବନେଇଥିଲେ କ'ଣ?
ଆରେ ବାପରେ, ସବୁ ଉଡୁଥିଲେ, ଇନଚାର୍ଜ ଥିଲା ମାନେ ସବୁ।
ଆଚ୍ଛା, ଇଏ ଅନୁସାରେ ବୋଧେ ବନା ହେଇଛି କ'ଣ?
ହଁ, କେମିତି ଆଙ୍ଗେଲ ନିଆ ହବ, କେମିତି କଣ।
ଇଏ ଅନୁସାରେ ବନା ହେଇଛି। ଇଏ ହେଲା ଏୟାରକ୍ରାଫ୍ଟର ସିଟ୍ ତାର, ଏଇଟା ସବୁ କଣ୍ଟ୍ରୋଲ, ପାଇଲଟ ଷ୍ଟେସନ। ଏଇଟା କ'ଣ ଆମର ବ୍ଲାକ୍ ବକ୍ସ। ଯଦି ଯେତେବେଳେ ୟାର ଆକ୍ସିଡେଣ୍ଟ ହୁଏ, ତ ଆକ୍ସିଡେଣ୍ଟ ପରେ ୟା ଭିତରେ ତଥ୍ୟ କିଛି ଥାଏ, ତ କେମିତି ଗୋଟେ ଆକ୍ସିଡେଣ୍ଟ ହେଲା କ'ଣ ଜଣା ପଡ଼େ। ତ ଏଠି କିଛିଟା ଅଛି ଏସ୍କେପ୍, କେମିତି କ'ଣ ଯାଆନ୍ତି ମାନେ ପ୍ଲେନ୍ରୁ ପଡ଼ିକି ଦେଖିପାରୁଥିବେ। ତ ଏଇଟା ଇକ୍ୱିପମେଣ୍ଟ ଜୋନ୍। ଇଏ ହେଲା ଆମର ସବୁ ଇକ୍ୱିପମେଣ୍ଟ ଜୋନ୍, ଯାହା ସବୁ ଜେଟ୍ରେ ଥାଏ ଏଇଟା ସବୁ। ଏଇଟା ତ ହେଲା ଇଞ୍ଜିନ୍ଟା।
ଏଇ ଇଞ୍ଜିନ ଗୋଟେ ଠିଆ ଫଟୋ ଉଠା।
ଇଞ୍ଜିନ୍ ପାଖରେ ଗୋଟେ ଫଟୋ ଉଠେଇବା। ଏଇଟା ତା ଇଞ୍ଜିନ୍। ଏଇଟା ସବୁ ଏମର୍ଜେନ୍ସି ପାଇଁ ନାଇଁ କି? ଏମର୍ଜେନ୍ସି ପାଇଁ ସବୁ। ଆମର ବମ୍ ଫିଙ୍ଗିବା, ସେପଟେ ବମ୍ ଫିଙ୍ଗିବା।
Engine, ailerons, pod, gunner compartment, tail boom.
କିଛି କାମ କରରେ, କିଛି କାମ ନାହିଁ।
କ'ଣଟା? ସେବା ମେଡାଲ। ଏମାନେ ସବୁ ସେଇ ଥିଲେ ଏଇଥିରେ ଜାହାଜରେ ସବୁ ଅଫିସର ଗୁଡ଼ାକ। ଆୱାର୍ଡସ୍ ଆଣ୍ଡ ଆୱାର୍ଡ ଫାୱାର୍ଡ ପାଇଥିଲେ। ଏଇଠି ରହିଲା। ଏପଟ ସାଇଡ଼ରେ ବୁଲିକିନା ଏପଟ ସାଇଡ଼ରେ ଯିବାକୁ ପଡ଼ିବ। ଉପରକୁ ଯିବା, ଉପରକୁ ଯିବା।
ଆରେ ବାପରେ, ଖାଲି ମ୍ୟୁଜିୟମ ଦେଖୁଥିଲା ଆମେ।
ଖାଲି ହଁ, ଏଇଟା ତ ଖାଲି ଭିତରେ ମ୍ୟୁଜିୟମଟା। ଏଇଟା ମେନ୍ ମସଲାଟା ଏବେ ଅଛି। ତାର ଲୋକଟା ମତେ ତେଲୁଗୁରେ କହିଲା, ସେ ଟିକେଟରେ ଥିଲା, କହିଲା ହଁ ମୋବାଇଲ ଆଲାଉ ଅଛି, ସବୁ ନିଅ, ତମ ମେମୋରି ଫୁଲ ହେଇଯିବ। ଆକ୍ଚୁଆଲି ମତେ ବି ସେୟା ଲାଗୁଛି।
ଏଇଟା।
ତ ଏଇଟା ତ ବ୍ୟାକ୍ ସାଇଡ୍। Welcome. ଚାଲ। ଫ୍ଲାଇଟ୍ ପୁରା ପଛ ଆଗ CO2 fire lighting system.
Carbon dioxide.
ଆରେ ବାବାରେ, ତଳପଟ ସାଇଡ୍ ବି ଅଛି ଦେଖିପାରୁଥିବେ। ସେୟା ପାଇଲଟ ଗୁଡ଼ାକ ଏଇଟା ବସିଥିଲେ। ଆଉ ଏଇଠୁ ମିସାଇଲ ବୋଧେ ବାହାରିଥିଲା ଏପଟୁ କି କୋଉ ପଟୁ ଗୋଟେ ମିସାଇଲ। ଏଇପଟୁ ତ ମିସାଇଲଟା ଏଇପଟୁ ତଳ ପଟୁ ବାହାରେ
ହଁ,
ଏଇପଟେ, ଏଇ ଆଗ ପଟେ। ନା ନା ନା, ଏଇଟା ଇଏ ଚାମ୍ବରଟା, ଇଏ ଆଗ ହଇଲା।
ନା, ଯୋଉ ଆଗ ହୁଇଲ
ଏଇଟା ହିଁ ମିସାଇଲ, ଏଇଟା ହିଁ ମିସାଇଲଟା ଦେଖିପାରୁଥିବେ। ଏଇଟା ହିଁ ମେନ୍ ଫଟୋଟା ଉଠେଇବୁ। ତ ଆମେ ତ କେବେ ଏଗୁଡ଼ା ସବୁ ଦେଖିନଥିଲୁ, ତ ଏବେ ଦେଖିଲୁ। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କଲେ। ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବି ମଜା ଅଛି। କେବେ ବି ଅଧାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଇଣ୍ଟରେଷ୍ଟିଂ ପାର୍ଟ ପୁରା।
ହଁ, ଇଣ୍ଟରେଷ୍ଟିଂ ପାର୍ଟ ପୁରା। ତ ଲୋକ ପୁରା ଖଚାଖଚ ଭିଡ଼। ଆଉ ରାତିରେ ଏଇଥିପାଇଁ କଲୁ କି ରାତିରେ ଲାଇଟ୍ ପଡ଼ିଲେ ହିଁ ଭଲ ଲାଗିବ, ଦିନ ଏତେ ଖାସ୍ ଲାଗିବନି। ତ ବଢ଼ିଆ ଅଛି। ଉଡାଜାହାଜ ଦେଖି ସାରିଲୁ, ବୁଡ଼ା ଜାହାଜ ବି ଦେଖି ସାରିଲୁ, ଯିବା ଆଉ ତ ଏ ଭିତରେ କିଛିଟା ଅଛି, ଦେଖିବା କ'ଣ ଆକ୍ଟିଭିଟି ଫାକ୍ଟିଭିଟି ସବୁ ଅଛି ଦେଖିବା।
ଫନ୍ ଆକ୍ଟିଭିଟି ଅଛି।
ଆଉ ତ ଏବେ ଆମେ ଏଇଟା ଟ୍ରାଏ କରିବୁ, ଟିକେଟ୍ ହେଇସାରିଛି। ଇଏ ଆଉ ମୁଁ ଟ୍ରାଏ କରିବୁ ଏଇଟା। ଆଉ ଏଇଟା 200 ଟଙ୍କା। ଆଉ ବାକି ଯେତେ ସବୁ ଅଛି, ଯେତେ ସବୁ ଅଛି ସବୁ 100 ଟଙ୍କା, କିନ୍ତୁ ଏଇଟା ଏକା 200 ଟଙ୍କା।
ସବୁ 100, ସବୁ 100।
ତ ଟିକେଟ୍ ହେଇସାରିଛି, ଦେନ୍ ଟ୍ରାଏ କରିବୁ, ଏକ୍ସପିରିଏନ୍ସ କରିବୁ। ତ ଆମେ ଖେଳି ସାରିଲୁ, କେମିତି ଲାଗିଲା ଏକ୍ସପିରିଏନ୍ସ?
ପୁରା ଅଲ୍ଟିମେଟ୍ ଲେଭେଲ, ବଟ୍ ଆମକୁ ଏତେ ଗେମ୍ ବିଷୟରେ ଜଣା ପଡ଼ିଲାନି।
ଜଣା ପଡ଼ିଲାନି, ଖାଲି ତ ବୁଲୁଛି। ଆଉ ମଜା ଆସିଲା ସବୁ।
ବୁଲୁଛି
ମୁଁ ତ କହିଲି ଶଳା ଏମିତି କଣ ପୁରା ବୁଲୁଛି, ପୁରା ସିଧା ବଙ୍କା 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 ବୁଲୁଛି।
ଟିକେ ଉଠେଇ ଦଉଛି।
ତ ଏଇଟା ହିଁ ଆମ ପାଇଁ ଠିକ ଲାଗିଲା। ଆଉ ସବୁ ଯେତେ ଅଛି ସବୁ ହେଲା 100, ସେଇଟା ହେଲା 200। ତ ଏଇଟା ଆମର ଠିକ ଲାଗିଲା, ଦୁଇଟା ଟ୍ରାଏ କରିଥାନ୍ତୁ, ଏଇଟା ଠିକ ଲାଗିଲା, ଏଇଟା କରିଦେଲୁ। ବାସ୍, ଏ ବାହାରକୁ ଯିବୁ, ଉପରକୁ ଯିବୁ। ଉପରେ କ'ଣ କ'ଣ ଅଛି? ଉପରେ ଅଛି ଆମର F1 racing ଆଉ କ୍ରିକେଟ। ତ ଉପର ସେମିତି। ତ ଇଏ ହେଲା କ୍ରିକେଟ, ଇଏ ହେଲା F1। ତ ଏଗୁଡ଼ା ତ ଆମକୁ ଖେଳିବାର ହିଁ ନାହିଁ, ତ ଖାଲି ଉପରେ ଦେଖିବା କଥା କ'ଣ କ'ଣ ଅଛି। ଇଏ ବି 100 ଟଙ୍କା କେତେ, ବେଶୀ ନାହିଁ। ଖାଲି ସେଇଟା ହିଁ ଏକ୍ସପେନ୍ସିଭ୍ 200, ନହେଲେ ବାକି 100। ତ ଏବେ ଆମେ ସେଟା ବୁଲି ବୁଲା ସାରିଲୁ। ଆଉ ଏବେ ଏ ଭାଇଜା ପାଖରେ ତ ପ୍ରବଳ ଭିଡ଼ ଅଛି, ତ ଫଟୋ ଫଟୋ ଉଠେଇ ହବନି। ତ ଏବେ ଯିବା ଆଉ ଗୋଟେ ଜାଗାକୁ, ଆକ୍ୱାରିୟମ୍, ଦେନ୍ ଯିବା ଗୋଟେ ପାର୍କକୁ। ଆଉ ଏବେ ଲେଟ୍ ବି ବହୁତ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଆମକୁ। ତ ଇଏ ହେଲା ଆକ୍ୱାରିୟମ୍, ସେଠିକି ଯିବା। ଉପରେ ରେଷ୍ଟୁରାଣ୍ଟ ଟାଇପ୍ର ବି ଅଛି। ର ର, ଦେଖିକି ଦେଖିକି କାଟ। ତ ଏବେ ଏଇଠି ଗାଡ଼ି ରଖିଦେଲୁ। ଆଉ ଏଇଟା ହେଲା ଆମର ଆକ୍ୱାରିୟମ୍। ତ ଏବେ ସେଇଠି ବେଶୀ ଟିକେ ଲେଟ୍ ହେଇଗଲା।
ଏଇଠି ଏଇ ଲୋକେସନରେ ଆପଣଙ୍କୁ ତିନିଟା ଜାଗା ମିଳିଯିବ, ଆକ୍ୱାରିୟମ ଗୋଟେ, ସି ବିଚ୍ ଗୋଟେ, ଆଉ ସେପଟେ ବୁଡ଼ା ଜାହାଜ ଆଉ ଉଡ଼ାଜାହାଜ। ତ ଏପଟେ ଏମିତି ତ ଆଗରେ ଆଉ ଗୋଟେ ପାର୍କ ଅଛି। ତ ଆଗ ଏଇଟା ବୁଲିକିନା ସେଇଟା ଯିବା, ନହେଲେ ଏଇଟା 9ଟା ଭିତରେ ବନ୍ଦ ହେଇଯିବ। ଆଜି ପ୍ଲାନ୍ ପୁରା ବେକାର ହେଇଯିବ। ଆଜି ପ୍ଲାନ୍ ଏତିକି ଥିଲା, ଚାରିଟା ଲୋକେସନ୍। ତ ଏବେ ଯିବା। ଆସ ଆସ ବବଲୁ ଆସ। ସେଇଟା ଆମର ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କାଟିବା ଟିକେ। ଆଉ ଟିକେଟ୍ ମିଳି ସାରିଛି, ଆଉ ମାଛ ମୁହଁ ଭିତରେ ଏଣ୍ଟ୍ରି କରିସାରିଛୁ। ସାର୍କର ସାନିଟାଇଜର
50 रुपये खा ले।
ଟାଣା ଟାଣା। Hello baby. ତ ଏଇଠି ସାନିଟାଇଜର ମାରୁଥିଲୁ ହାତରେ, ତ ସେଥିପାଇଁ ଆଉ ଭିଡ଼ିଓ କରିହେଲାନି। ସବୁ ପ୍ରକାର ମାଛ, ଯେତେ ପ୍ରକାର ମାଛ ଅଛି, ସବୁ ପ୍ରକାର ମାଛ ଏଇଠି ଅଛି ରୁମରେ। କଥା ହେଲା, ଆକ୍ଚୁଆଲି କଥା ହେଲା ପ୍ରବଳ ପ୍ରକାର ମାଛ ଅଛନ୍ତି, ଏତେ ନାଁ କହିହେବନି, ଇଏ କହିହେବନି, ଦେଖନ୍ତୁ ଖାଲି ହେଲା, ପ୍ରବଳ ପ୍ରକାର ଏଇଠି ମାଛ ଅଛନ୍ତି। ଦେଖିଲା ବେଳକୁ ଟାଇମ୍ ଫାଇମ୍ ପୁରା ପଳେଇବ। ବାସ୍ ଦେଖିବା କଥା, ଗୋଟେ ଗୋଟେ ନୂଆ ନୂଆ ଜିନିଷ। ମୁଁ ସାର୍କ ପାଇଁ ଅନେଇଛି। ଆଉ ଏଇଟା ଗୋଟେ ଭଲ ନୂଆ ଗୋଟେ ୱିଲମ୍ ଫିସ୍।
Welcome fish.
ଏଇଟା ଆସ, ଅନୁଲୋମ ବିଲୋମ, ଅନୁଲୋମ ବିଲୋମ ୱିଲମ।
ମେଡିଟେସନ କରିଦେଇଛ ପୁରା।
ଆସ ଇଆଡ଼େ। ହଉ, ଆଡଜଷ୍ଟ ସେ ତାଙ୍କର ଖେଳୁଛନ୍ତି। ଆଚ୍ଛା, ଇଏ ହେଲା ପ୍ୟାରଟ ଫିସ୍, silver shark mix.
Oscar, Oscar award ପାଇଥିଲେ।
Oscar, ଏମାନେ ସବୁ ଅସ୍କାର, ଏଗୁଡ଼ା ସବୁ ଅସ୍କାର ବାଲା, ଅସ୍କାର ବାଲା ବେଶ ଆକ୍ଟିଂ କରୁଛନ୍ତି ଏଇଆ, ଆଉ ବ୍ଲଗରେ ଆସିବେ।
Oscar award.
ଆଉ ଏ ହେଲା ସିଲଭର ସାର୍କ, ସବୁ ମିକ୍ସ କରିନା ରଖା ହେଇଛି। କ୍ୟାଟ୍ ଫିସ୍, ସବୁ କ୍ୟାଟ୍ ଫିସ୍। ବାପରେ ବାପ, ଏଇଟା ତ ମେନ୍ ଜିନିଷଟା।
White shark, white shark, white shark.
ଆଉ ଏଇଟା କଣ? ନା, ଏଇଟା ନୁହଁ ବୋଧେ।
ହଁ, ହ୍ୱାଇଟ୍ ସାର୍କ।
ନାଇଁ, ସେଇଟା ହ୍ୱାଇଟ୍ ସାର୍କ, ଏଇଟା କ୍ୟାଟ୍ ଫିସ୍ଟା।
ହଁ, ଏଇଟା କ୍ୟାଟଫିଶଟା। ବାପରେ।
କରିଦେଲୁ, ଏମାନେ ସବୁ ସ୍କ୍ରାଚ୍ କରିଦେଉଛନ୍ତି। ଓଇ ଓ ହ୍ୟାଲୋ, ତ ଦେଖି ଆସୁଛୁ ରେ ବାବା, ଏଇ ଏତେ ଦୂରରୁ ଆସୁଛୁ ଦେଖି।
ଭାଇ ସାର୍।
ଏଇ ଶୁଣ ଟିକେ, ତୋତେ ଏତେ ଦୂରରୁ ଦେଖି ଆସୁଛୁ। ଜିଆଣ୍ଟ ଗୌରମି ପୁରା ଏତେ ଧଳା ଯେ ଶିର ସବୁ ଦେଖାଯାଉଛି। ଏଇଟା ତ ବନେଇଛି ମୁଁ ଗୋଟେ ଭଲ।
ସ୍ମୁଥ।
ଏଇଟା ମଜା ଆସିଗଲା ବେ ସତରେ।
ପୁରା ସ୍ମୁଥ।
ପୁରା। ତ ଏଇଠି ଆମେ ଆକ୍ୱାରିୟମ ବୁଲି ସାରିଲୁ, ଖାଲି ମାଛ ହିଁ ଅଛି। ମାନେ ଭାବିଥିଲି ମୁଁ ଉପର ଉପର ଟିକେ ଯାଇ ମାଛ ଫାଛ ଯାଉଥିବେ, ଭିତର ଟାଇପର କିଛି ଥିବ, ତ ଏମିତି କିଛି ନାହିଁ। ତ ଭଲ ଲାଗିଲା, ବହୁତ ଟାଇପର ମାଛ ରଖା ହେଇଛି।
ପାକିସ୍ତାନର ବି ରଖା ହେଇଛି, ସବୁଆଡୁ ଥାଇଲାଣ୍ଡର ବି ରଖା ହେଇଛି।
ପାକିସ୍ତାନ ରଖା ହେଇଛି, ହଁ, ଥାଇଲାଣ୍ଡ ରଖା ହେଇଛି, ସବୁଆଡ଼େ ରଖା ହେଇଛି, ଦେଖିଲୁ ଭଲ ଲାଗିଲା। ତ ଏଠି ଟିକେ ଆମେ ଭାବିଲୁ ଟିକେ କ'ଣ ଖାଇଦବୁ। ସି ଫୁଡ୍ ତ ମିଳିଲାନି, ପୁରୀ ଫୁରିକା ଏଠି ମିଳିଲାନି, ମେ ବି ପଛପଟେ ଥିଲା, ତ ଆମେ ମିସ୍ କରିଦେଲୁ। ତ ଏଇଠି ଟମାଟୋ ସ୍ପେଶାଲ କର୍ନ ମିକ୍ସଚର ଗୋଟେ ଅଛି, ସେଇଟା ଆମେ ଖାଇବୁ। ଇଏ ବସିକି ଆଣୁଛନ୍ତି, ତ ଏଇଟା ଖାଇବା। ଖାଇ ଦେଇକିନା ସିଧା ବାହାରିଯିବା ପାର୍କ ଅଭିମୁଖେ। ତ ଏଇଟା ଏବେ ଚାଲିଛି ମିକ୍ସଚରଟା। ତାଙ୍କ ସାଇଡ଼ରେ ଟିକେ କ'ଣ କି ମାନେ ଚଟପଟି ଟେଷ୍ଟ ଆସେ, ଯୋଉଟା ଭଲ ଲାଗେ। ବବଲୁ ଧର ତ, ବବଲୁ ଧର। କେମିତି ଲାଗୁଛି ଖାଇନା କହ ତ। ଗୋଟେ ବାଇଟ୍ ଖା, ଗୋଟେ ବାଇଟ୍ ଖା। କେମିତି ଲାଗୁଛି? ମତେ ଗୋଟେ ବାଇଟ୍ ଦେ ତ। ଏବେ ଖିଆ ପିଆ ସଇଲା, ବାହାରିଲୁ।